ଟିକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନର କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚାରିଟି ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ଖୋଲା ବଜାରରେ ଟିକା ଉପଲବ୍ଧ କରିବାକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଯେଉଁମାନେ ସକ୍ଷମ ସେମାନେ ଟିକା ନେଇପାରିବେ। ସେହିପରି ବିଶ୍ୱରେ ମଞ୍ଜୁର ହୋଇଥିବା ଟିକାକୁ ସରକାର ଗ୍ରୀନ୍ ସିଗ୍ନାଲ ଦିଅନ୍ତୁ। ଏହାସହ ଟିକା ଯୋଗାଣ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ସର୍ବାଧିକ ସଂକ୍ରମିତ ସହରଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉ। ସଂକ୍ରମଣ ବୃଦ୍ଧି ପାଉଥିବା ମେଟ୍ରୋ ସିଟିଗୁଡ଼ିକରେ ଟିକାକରଣର ବୟସ ସୀମା କୋହଳ ହେଉ। ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଯଥେଷ୍ଟ ପରିମାଣର ଟିକା ଯୋଗାଇ ଦିଆଯାଉ ବୋଲି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମୁଖ୍ୟମନ୍ତ୍ରୀ ରାଜ୍ୟକୁ 25 ଲକ୍ଷ ଟିକା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଫଳରେ ରାଜ୍ୟରେ ଦୈନିକ 3 ଲକ୍ଷ ଡୋଜ୍ ଦିଆଯାଇପାରିବ। ରାଜ୍ୟରେ ଏପର୍ଯ୍ୟନ୍ତ 47 ଲକ୍ଷ ଟିକା ଦିଆଯାଇ ସରିଛି। ଓଡ଼ିଶାରେ ସବୁଠୁ କମ୍ ଟିକା ନଷ୍ଟ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ କରୋନାର ସ୍ଥିତି ଯେଉଁଭଳି ଭାବରେ ରହିଛି, ସଙ୍ଗୀନ ରହିଛି କରୋନାର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି ଦେଖି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଚିଠିରେ ଚାରିଟି ପ୍ରସ୍ତାବ ଦେଇଛନ୍ତି ଏବଂ ନିହାତି ଭାବରେ ଟିକାକରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମାନେ ବର୍ତ୍ତମାନ ଯୋଉ ଦ୍ରୁତ ଗତିରେ ଭାଇରସ ନିଜ ସଂଖ୍ୟା ବୃଦ୍ଧି କରି ଚାଲିଛି, ଯୋଉ ଲହଡିଟା ଦ୍ରୁତ ଗତିରେ ଉର୍ଦ୍ଧ୍ୱମୁଖୀ ହୋଇଛି, ତାକୁ ନିମ୍ନଗାମୀ କରିବାରେ ଆମ ପାଖରେ ଏକମାତ୍ର ଅସ୍ତ୍ର ରହିଛି, ସେ ହେଉଛି ଭ୍ୟାକ୍ସିନ। ତେଣୁ ବିଶ୍ୱ ସାରା ବି ଦେଖିବେ, ଯୋଉ ଦ୍ୱିତୀୟ ଲହଡିକୁ ନିମ୍ନଗାମୀ କରିବାରେ ସବୁଠାରୁ ମୁଖ୍ୟ ସାଧନ ହୋଇଥିଲା ଏହି ଭ୍ୟାକ୍ସିନ। ତେଣୁ ସେଇଟାକୁ ଆଖି ଆଗରେ ରଖି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରଧାନମନ୍ତ୍ରୀଙ୍କୁ ଚିଠିଟା ଲେଖିଛନ୍ତି ଏବଂ ଯୋଉ ଚାରିଟି ପଏଣ୍ଟକୁ ବିଶେଷ କରି ଗୁରୁତ୍ୱ ଦେଇ କହିଛନ୍ତି, ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ। ଏଇଟା ବିଗତ କିଛି ଦିନ ଧରି ଅନ୍ୟାନ୍ୟ ମେଡିକାଲ ବଡିଜ କଥା କୁହନ୍ତୁ କିମ୍ବା ବୁଦ୍ଧିଜୀବୀ କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ବାରମ୍ବାର ଦୋହରାଇ ଆସୁଥିଲେ, କିନ୍ତୁ ଏଭଳି ଗୋଟେ ଅନୁରୋଧ ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯିବା ନିଶ୍ଚୟ ରୂପେ ଗୁରୁତ୍ୱ ରଖିବ। ଦୁଇଟି ପଏଣ୍ଟ କହିବାକୁ ଚାହିଁବି। ପ୍ରଥମତଃ ହଉଛି, ଯୋଉ ଯଦିଓ କେନ୍ଦ୍ର ସରକାର ତରଫରୁ ବାରମ୍ବାର କୁହାଯାଉଛି ଯେ ଭ୍ୟାକ୍ସିନ ଯଥେଷ୍ଟ ପରିମାଣରେ ରହିଛି, କିନ୍ତୁ ବହୁ ଗୁଡାଏ ଏମିତି ରାଜ୍ୟ ରହିଛନ୍ତି, ଇନକ୍ଲୁଡିଂ ଦିଲ୍ଲୀ, ଯୋଉଠିକି ବର୍ତ୍ତମାନ ଭ୍ୟାକ୍ସିନର କିଛି ନା କିଛି ଗୋଟେ ସର୍ଟେଜ ଦେଖାଯାଉଛି। ତେଣୁ ବର୍ତ୍ତମାନ ଆମେ ବ୍ଲେମ ଗେମରେ ଇଣ୍ଡଲ୍ଜ ହେବା ପରିବର୍ତ୍ତେ ତାହାର ସମାଧାନ ପାଇଁ ବର୍ତ୍ତମାନ ଯୋଉ ମାନେ ସଜେସନଟା ରହିଛି ଯେ ବିଶ୍ୱ ସ୍ତରରେ ଯୋଉ ଅନ୍ୟାନ୍ୟ ଭ୍ୟାକ୍ସିନ ବର୍ତ୍ତମାନ ବ୍ୟବହୃତ ହଉଛି, ସେଇଟାକୁ ଆମେ କେମିତି ବ୍ରିଜିଂ ଷ୍ଟଡି ବିନା ଆମେ ତାକୁ ଆମୋଦନ କରିପାରିବା, ସେଥିପ୍ରତି ଧ୍ୟାନ ଦେବାକୁ ପଡିବ। ଦ୍ୱିତୀୟତଃ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, କିଛିଟି ରାଜ୍ୟରେ ଯୋଉ ମାନେ ବହୁତ ମାତ୍ରାରେ ଯୋଉ ଭ୍ୟାକ୍ସିନ ୱେଷ୍ଟେଜ ବି ହଉଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ସେମାନଙ୍କୁ ତାଗିଦ କରିବାକୁ ପଡିବ ଯେ ଆପଣ ଏଥିରେ ମାନେ ଟିକେ ଆହୁରି ଯତ୍ନବାନ ହୁଅନ୍ତୁ। ଦ୍ୱିତୀୟ ଗୋଟେ କଥା ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହିଁବି, ବର୍ତ୍ତମାନ ଯେହେତୁ ସବୁ ତଥ୍ୟ ସରକାରଙ୍କ ପାଖରେ ରହିଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଯୋଉ ଭୁଲ ଧାରଣା ଆସୁଛି ଯେ ଭ୍ୟାକ୍ସିନ ନେଲା ପରେ ବି ମାନେ ଯୋଉ କୋଭିଡ-19 ଟା ହେଇଯାଉଛି, ମୁଁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ତଥ୍ୟ ଜାରି କରିବା ଦରକାର ଯେ ବର୍ତ୍ତମାନ ଯୋଉ ଲୋକମାନେ ଚିହ୍ନଟ ହେଉଛନ୍ତି, ସେଥିରୁ କେତେ ଜଣ ଭ୍ୟାକ୍ସିନ ନେଇଥିବା ଲୋକ, କେତେ ଜଣ ଭ୍ୟାକ୍ସିନ ନ ନେଇଥିବା ଲୋକ। ନିଶ୍ଚୟ ରୂପେ ଏଇଟା ଆମର ବହୁତ ଫେଭରରେ ହିଁ ରହିଥିବ ଭ୍ୟାକ୍ସିନ ନେବା ଲୋକଙ୍କ ସପକ୍ଷରେ। ତେଣୁ ଏଭଳି ଯଦି କିଛି ବି ଆମେ ତଥ୍ୟ ସାମ୍ନାକୁ ଆଣିପାରନ୍ତେ, ତାହେଲେ ଲୋକମାନଙ୍କ ମଧ୍ୟରେ ଆହୁରି ଗୋଟେ କନଫିଡେନ୍ସ ମଧ୍ୟ ବଢିପାରନ୍ତା।
ବିଲକୁଲ। ଡକ୍ଟର କୋଟା, ଯେମିତି ଆପଣ କହୁଥିଲେ ଯେ ଟିକା ନଷ୍ଟ ହେଉଛି କେତେକାଂଶ ରାଜ୍ୟରେ, କିନ୍ତୁ ଓଡ଼ିଶାରେ ଆମର ଟିକା ବହୁତ କମ୍ ନଷ୍ଟ ହୋଇଛି, ଏନେଇ ମୁଖ୍ୟମନ୍ତ୍ରୀ ନିଜେ ବି ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଟିକା ଅଭାବରୁ ଟିକାକରଣ କେନ୍ଦ୍ରଗୁଡ଼ିକ ବି ବନ୍ଦ କରାଯାଉଛି, ତ ଫଳରେ ଲୋକମାନେ ଟିକା ନେବାରୁ ବି ବଞ୍ଚିତ ହେଉଛନ୍ତି, ଟିକା କେନ୍ଦ୍ରରୁ ଲୋକମାନେ ନିରାଶ ହୋଇ ଫେରୁଛନ୍ତି। ତ ବର୍ତ୍ତମାନ ଯେତେବେଳେ ଆବଶ୍ୟକ ସଂଖ୍ୟକ ଟିକା ଯୋଗାଇ ଦିଆଯିବ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ, ତ ଲୋକମାନେ ଅଧିକ ଟିକାକରଣରେ ସାମିଲ ହୋଇପାରିବେ ଏବଂ ଯେଉଁ ଲକ୍ଷ୍ୟ ରହିଛି 3 ଲକ୍ଷ ଡୋଜ୍ ଦେବା ପ୍ରତିଦିନ, ସେ ଲକ୍ଷ୍ୟ ସରକାରଙ୍କର ପୂରଣ ହୋଇପାରିବ। ଡକ୍ଟର କୋଟା।
ନିଶ୍ଚୟ ରୂପେ ଯୋଉ ବର୍ତ୍ତମାନ ଯେକୌଣସି ବି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଆମର ଗୋଟେ ଗ୍ରେଟର ଗୋଲ ରହିଛି କେମିତି ଆମେ ଯଥାଶୀଘ୍ର ଖୁବ କମ ସମୟରେ ଅଧିକ ମାତ୍ରାରେ ଲୋକଙ୍କୁ ଆମେ ଭ୍ୟାକ୍ସିନେଟ କରିପାରିବା ଏବଂ ସେଇଟାକୁ ଯଦି ଆଚିଭ କରିବାର ଅଛି ଏବଂ ଯୋଉ ଇନିସିଆଲି ଯୋଉ ଲକ୍ଷ୍ୟଟା ରଖାଯାଇଛି, ଯୋଉ 30 କୋଟି ଲୋକେ ମଧ୍ୟ ଆମର ଜୁନ ସୁଦ୍ଧା ଭ୍ୟାକ୍ସିନ ଗ୍ରହଣ କରିବେ, ମୁଁ ଭାବୁଛି କିଛିଟା ତ ପ୍ରତିବନ୍ଧକ ସାଜୁଛି ଆମର ଏହି ଭ୍ୟାକ୍ସିନର ଡେଫିସିଏନ୍ସି ଏବଂ ଲୋକମାନଙ୍କ ଆମେ ଯୋଉ ଡେଲି ଆମ ଲାଇଫରେ ମୋ କଥା କୁହନ୍ତୁ କିମ୍ବା ଆମର ଅନ୍ୟାନ୍ୟ ଯୋଉ ଡାକ୍ତରୀ ବନ୍ଧୁମାନେ ରହିଛନ୍ତି, ସେମାନଙ୍କର ବି ଏକ୍ସପିରିଏନ୍ସ ରହିଛି ଯେ ଲୋକମାନେ ବହୁତ ତତ୍ପର ଅଛନ୍ତି ଭ୍ୟାକ୍ସିନ ନେବା ପାଇଁ। ତେଣୁ ସେହି ସମୟରେ ଭ୍ୟାକ୍ସିନ ଆଭେଲେବଲ ନ ହେବା ନିଶ୍ଚୟ କିଛି ଗୋଟେ ଆମର ମାନେ ଆମକୁ ପଛକୁ ଠେଲି ନଉଛି ସତ। ତେଣୁ ସେଠିକୁ ତାହାକୁ ଧ୍ୟାନ ରଖି ଯୋଉ ଗତକାଲି ଯୋଉ ଆଦାର ପୁନାୱାଲା ବି କହିଥିଲେ ଯେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାକୁ ରିକ୍ୱେଷ୍ଟ କରିଥିଲେ ଯୋଉ କଞ୍ଚାମାଲ ପଠେଇବାରେ ଯାହା ବି ପ୍ରତିବନ୍ଧକ ରହିଛି ତାକୁ ହଟାଯାଉ। ସେଇଭଳି ବାରମ୍ବାର ଆମ ପ୍ରଧାନମନ୍ତ୍ରୀ ମଧ୍ୟ କହି ଆସିଛନ୍ତି ଯୋଉ ଭିତ୍ତିଭୂମି ଆମକୁ ପ୍ରସ୍ତୁତ କରିବାକୁ ପଡିବ ଏବଂ ଭ୍ୟାକ୍ସିନ ପ୍ରଡ୍ୟୁସର ମାନଙ୍କୁ ଆହୁରି ଅଧିକ ଆର୍ଥିକ ସହଯୋଗ ମଧ୍ୟ ଯୋଗାଇବାକୁ ପଡିବ।
ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି, ଯୋଉ ବିଶ୍ୱ ସ୍ତରରେ ବର୍ତ୍ତମାନ ଯୋଉ ଅନ୍ୟାନ୍ୟ ଭ୍ୟାକ୍ସିନ ଆମୋଦିତ ହୋଇ ବ୍ୟବହୃତ ବହୁ ସଂଖ୍ୟାରେ ହେଲାଣି, ସେଇଟାକୁ ନିଶ୍ଚୟ ରୂପେ ଆମକୁ ବର୍ତ୍ତମାନ ମାନେ ଇଣ୍ଡିଆନ ମାର୍କେଟକୁ ଆସିବା ସମୟ ପହଞ୍ଚିଛି ନିଶ୍ଚୟ ରୂପେ। ଏବଂ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଯୋଉ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକ ପାଆନ୍ତୁ ଏବଂ ଯୋଉ ଅର୍ଥନୀତିର ପ୍ରାଣବିନ୍ଦୁ ରହିଛି କେତୋଟି ବଡ ବଡ ସହର, ନିଶ୍ଚୟ ରୂପେ ସେଇଟା ଗୋଟେ ବହୁତ ଏକ welcome suggestion ଆମେ କହିପାରିବା। ଦରକାର ପଡ଼ିଲେ ଆମର ଯୋଉ ବେଶୀ ବିଶେଷ କରି ଯୋଉ ଦେଖିବେ ଦିଲ୍ଲୀରେ ଯୋଉ ବର୍ତ୍ତମାନ 65% ଲୋକେ 45 ବର୍ଷରୁ ତଳେ ଲୋକ ଯୋଉମାନେ ଆକ୍ରାନ୍ତ ହଉଛନ୍ତି, କାରଣ ସେମାନେ
ବିଲକୁଲ ଡକ୍ଟର କୋଟା ଯେମିତି କହୁଥିଲେ, 45 ବର୍ଷରୁ କମ ବୟସର ବ୍ୟକ୍ତି ବିଶେଷ ମାନେ ଯେହେତୁ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ଖୋଲା ବଜାରରେ ଟିକା ଉପଲବ୍ଧ କରିବାକୁ ମୁଖ୍ୟମନ୍ତ୍ରୀ ବି ଚିଠିରେ ଉଲ୍ଲେଖ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।